ରାୟଗଡ଼ା ନଗର ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଦ୍ୟୁତ ବିଭାଗର ମନମୁଖୀକୁ ବିରୋଧ କରି ବିଦ୍ୟୁତ ବିଭାଗ ଏସଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ରାୟଗଡ଼ା ନଗର ଭାଜପା ସଭାପତି ଶ୍ୟାମ କୁମାର ଦାସଙ୍କ ନେତୃତ୍ୱରେ ବିଭିନ୍ନ ସମସ୍ୟାକୁ ନେଇ ବିଦ୍ୟୁତ ବିଭାଗ ଏସଡିଓ ବଳରାମ ନାୟକଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ କୋଭିଡ-19 କଟକଣା ଯୋଗୁଁ ଉଭୟ ବ୍ୟବସାୟୀ ଏବଂ ସାଧାରଣ ଜନତା ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବ୍ୟବସାୟ ଓ ସାଧାରଣ ଲୋକଙ୍କୁ ଅଧିକ ବିଦ୍ୟୁତ ବିଲ୍ ପ୍ରଦାନ, ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଦର ବୃଦ୍ଧି ଆଦି ସମ୍ପର୍କରେ ରାୟଗଡ଼ା ନଗର ଭାଜପା ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଯଦି ଆଗାମୀ ଦିନରେ ପରିସ୍ଥିତିକୁ ନିୟନ୍ତ୍ରଣ ଉପରେ ଦୃଷ୍ଟି ଦେବାକୁ ଦାବି କରାଯାଇଛି। ଏଥିରେ ରାୟଗଡ଼ା ବିଧାନସଭା ପ୍ରାର୍ଥୀ ବସନ୍ତ ଉଲାକା, ନଗର ସାଧାରଣ ସମ୍ପାଦକ ଅଜୟ କୁମାର ଚୁଟେଲ, ନଗର ଉପସଭାପତି ମଞ୍ଜୁଳା ମିଣିଆକା, ସମ୍ପାଦକ ଜଗଦୀଶ ସୁନାରୀ ଓ କୋଷାଧ୍ୟକ୍ଷ ବିଦ୍ୟାସାଗରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
ରାଜ୍ୟ ସରକାର ଯେଉଁ ପ୍ରକାରର ଇଲେକ୍ଟ୍ରିସିଟି ଚାର୍ଜେସ୍ ବଢ଼ାଇ ଦେଇଛନ୍ତି, ପାଖାପାଖି 25%, ମାନେ 30 ପଇସା ପର ୟୁନିଟ୍ ବଢ଼ାଇ ଦେଇଛନ୍ତି, ତ ତାହାକୁ ତୁରନ୍ତ ଫେରସ୍ତ କରନ୍ତୁ ଆଉ ଯାହା ପୂର୍ବ ଚାଲୁଥିଲା ସେଇ ପ୍ରକାରର ଚାର୍ଜେସ୍ ଦିଅନ୍ତୁ। କାରଣ କରୋନା ମହାକାଳରେ ସମସ୍ତେ ଫାଇନାନ୍ସିଆଲି ବହୁତ ଲସେସ୍ ଫେସ୍ କରୁଛନ୍ତି। ଏହି ପରିସ୍ଥିତିରେ ଯଦି ଚାର୍ଜେସ୍ ବଢ଼ିଯିବ, ପ୍ରତ୍ୟେକ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଲା, ରାୟଗଡ଼ାରେ ଯେଉଁ ଅନାବଶ୍ୟକତା ଦୋକାନ ଭାଇମାନେ ଅଛନ୍ତି, ରାୟଗଡ଼ା ନଗର କଥା ମୁଁ କହୁଛି, ଯେତେବେଳେ ଲକଡାଉନ୍ ସଟଡାଉନ୍ ହେଉଛି, କମ୍ପ୍ଲିଟ୍ ଦୋକାନ ବନ୍ଦ କରାଗଲା। ସେହି ସମୟରେ ଯେଉଁ ପାଖାପାଖି 2 ମାସ କାଳ ବନ୍ଦ କରାଗଲା, ଯେଉଁ ପିରିୟଡ଼ଟା ବନ୍ଦ କଲା, ତାହା ସେତିକି ଭିତରେ ଯେଉଁ କମର୍ସିଆଲ ଇଲେକ୍ଟ୍ରିକ୍ ଚାର୍ଜେସ୍ ଅଛି ତାହା ତୁରନ୍ତ ବନ୍ଦ କରାଯାଉ। ଆଉ ତୃତୀୟ ଡିମାଣ୍ଡଟି ଆମର ଅଛି, ଯେଉଁ ଆମର ଆପଣ ଦେଖୁଥିବେ ରାୟଗଡ଼ା ନଗରରେ ନୀତିଦିନ ଅଘୋଷିତ ପାୱାର କଟ୍ ହେଉଛି। ସେଥିପାଇଁ ନାନା ଅସୁବିଧା ଲୋକ ଫେସ୍ କରୁଛନ୍ତି। ସରକାର କହୁଛି ଲକଡାଉନ୍ ସଟଡାଉନ୍, ଲୋକ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଦେଖନ୍ତୁ, କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ବହୁତ ରହୁଛି। ଏହି ସମୟ ଯଦି ପାୱାର କଟ୍ ହେବ, ଲୋକମାନେ ବାହାରୁ ପଳେଇ ଆସୁଛନ୍ତି ଯେ ପାଣି ଉଠିବା ଟାଇମ୍ରେ ପାୱାର କଟ୍, ଲୋକମାନେ ଅସୁବିଧା ଫେସ୍ କରୁଛନ୍ତି, ନାନା ଅସୁବିଧା ଫେସ୍ କରୁଛନ୍ତି। ଏ ଯେଉଁ ଅଘୋଷିତ ପାୱାର କଟ୍ଟା, ଆ ଉପରେ ତୁରନ୍ତ ଇମିଡ଼ିଏଟଲି କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଲୋକମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ଯେଉଁଟା ଲୋକମାନେ ପଦାକୁ ମଧ୍ୟ ଆସିବାକୁ ପଛେଇବେନି। ଏହି ତିନୋଟି ଦାବି ରଖି ଆଜି ଆମେ ସାକ୍ଷାତ କରିବାକୁ ଆସିଛୁ